ଖବର ପରଦିନ ରାତିରୁ ପୁଅ ମରିଗଲାଣି, 3:45 ମାରିଦେଲେ ଆମକୁ। କାଲି 4:15ରେ ଆମକୁ ଫୋନ୍ କରିକି କହିଲେ, କହିଲା ହାଇଟେକ୍ ଆସ, ତମ ପୁଅ ମରିଯାଇଛି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମ ଘରେ କଥା ଶୁଣିକି ଚେତା ବୁଡ଼ିଗଲା। ତାପରେ ମୁଁ ଠିକ୍ ଥିଲି। ମୁଁ କହିଲି, ଆଜ୍ଞା, ଆପଣ ଯଦି ପୁଅ ମରିଗଲା ସେଇ ସ୍ପଟ୍ ଉପରେ ଆମକୁ କାହିଁକି ଡାକିଲେନି? ଯଦି ଅନ୍ତତଃ ଆମକୁ ନ ଡାକିବେନି, ପୋଲିସ କାହିଁକି ଡାକିଲେନି? ନା ବା ନେଇକି ପଳେଇ ଆଇଲୁ, ପୁଅ ମରିଯାଇଛି ଆଜ୍ଞା। ଯେତେବେଳେ କହିଲା, ଆମେ ଯେତେବେଳେ 4:15ରେ ପହଞ୍ଚିଲୁ, ସେ ନିଶା ନିବାରଣ ଜଣେ ଅଛି, ସେ ବି କୁଆଡ଼େ ଲୁଚିକି ପଳେଇଲା, ଆମେ ଆଉ ପାଇଲୁନୁ। ଯଦି ଆମ ପୁଅକୁ କ'ଣ ଆମେ ଛାଡ଼ିବୁ? 4:15 ଦେଖିଲୁ ମୋ ପୁଅ ମରିବା ଅବସ୍ଥାରେ ପୁଅ ପଡ଼ିଛି। ତାପରେ ଆମେ ଥାନାକୁ ଗଲୁ ସନ୍ଧ୍ୟା 7ଟା 8ଟାରେ। ଆମେ IIC ନଥିଲେ, ତାଙ୍କ ଷ୍ଟାଫ୍କୁ ଆମେ ଦେଇକି ଡାଏରୀ ହେଇକି ଆଇଲୁ। ତାପରେ ପୁଅକୁ କାଲି ରାତିରେ ଫେର ହାଇଟେକ୍ ଆଇଲୁ, ସିଏ ଆଉ ଛାଡ଼ିଲେନି। କହିଲେ ପୋଲିସ କେସ୍ ହେଇଛି, କାଲି ପୋଲିସର ରିପୋର୍ଟ ଆସିଲେ ଆମେ କାଲି 6 ନମ୍ବର ବେଧଡ଼କ କରିବାକୁ ପଠାଇବୁ। ଏତିକି ଆଜ୍ଞା। ଆଉ ଆମ ପୁଅକୁ ବାଡ଼େଇକି ମାରିଦେଇଛନ୍ତି। ଆଉ ଆଜ୍ଞା, ପିଲାକୁ ତ ବାଡ଼େଇକି, ପୁଅ ତ ଆମେ ପାଇବୁନୁ। ଆପଣମାନ ଗଣମାଧ୍ୟମ ଆଜ୍ଞାରେ ମୁଁ ଆଜ୍ଞା କହିବି, ଆମକୁ ନ୍ୟାୟ ଦିଆଯାଉ। ଆମ ପିଲାଙ୍କୁ ଯେମିତି ମାରିକି ମାରିଦେଇଛନ୍ତି, ସେମାନଙ୍କୁ କଠୋର ଶାସ୍ତି ଯାଉ, ସେମାନଙ୍କୁ ଜେଲ୍ କରାଯାଉ, ସେମାନଙ୍କୁ ଫାଶୀ ଦିଆଯାଉ। ଆଉ ଏତିକି ଯଦି ଆଜ୍ଞା ଆମକୁ ନ୍ୟାୟ ନ ମିଳିଲା, ଆମ ପରିବାର ଆମେ ଆତ୍ମହତ୍ୟା କରିବୁ ଆଜ୍ଞା, ଆତ୍ମହତ୍ୟା, ଆତ୍ମହତ୍ୟା ଆଜ୍ଞା। ଆଜ୍ଞା, ଆତ୍ମହତ୍ୟା ଯଦି କରିଥାନ୍ତେ ତାହେଲେ ଆମ ଘର ଲୋକକୁ କାହିଁ ଡାକିଲେନି ଆଜ୍ଞା? ଆତ୍ମହତ୍ୟା କରିଦେଲେ ସ୍ପଟ୍ ଉପରେ ଆମର ଯେଉଁ ଓଡ଼ିଶାର ଭାରତ ନିୟମ ଅଛି, ତାହେଲେ ପୋଲିସ କାହିଁ ଡାକିଲେନି? ପୋଲିସ କାହିଁ ଆମକୁ ଡାକିଲେନି? ଏକଥା ନ କରିକି 12-13 ଘଣ୍ଟା ପରେ ପରଦିନ 3:45 ଦେଖନ୍ତୁ, କାଲି 4:15ରେ ପୁଅକୁ ନେଇଗଲେ। ଆଙ୍କର କ'ଣ ଅଛି ପୁଅକୁ ନେଇକି ଆସିବା? ଆଜ୍ଞା, ମାରିଦେଲେ ମୋ ପୁଅଟାକୁ ଆଜ୍ଞା, ଆଜ୍ଞା ମାରିଦେଲେ ଆଜ୍ଞା। 2-3 ଜାଗା ଦାଗ ଅଛି, ଆପଣ ଦେଖିପାରନ୍ତୁ। ବର୍ତ୍ତମାନ ପୁଅ ପଠଉଛି ବେକରେ, ପିଠିରେ, ଛାତିରେ, ପିଠିରେ ଚାରିଆଡ଼େ ଆଜ୍ଞା ଦାଗ ପଡ଼ିଛି, ମାଡ଼ ଦାଗ ଆଜ୍ଞା। ତାକୁ କେଉଁଥିରେ ବାଡ଼ି ବାଡ଼ିରେ ବାଡ଼େଇଛନ୍ତି ଆଜ୍ଞା। ଆଜ୍ଞା, 25-26 ଦିନ ହେଲା ପୁଅ ଅଛି। ପୁଅ କହି ଆମେ ଜାଣିପାରିଲୁ ପୁଅ ଆମକୁ ଖୋଜିଦେବ, ସିଏ ଆମକୁ ଯୋଗାଯୋଗ କରେଇ ଦେଲେନି। ତା ଭିତରେ ସିଏ ବୋଧେ ଟିକେ କ'ଣ କହିଦେଇଛି ମୁଁ ଯିବି ଇଏ ବୋଲି, ଏମାନେ ବାଡ଼ଉ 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 ମରିଯାଇଛି ଆଜ୍ଞା, ଆଉ ବାଡ଼େଇକି ମାରିଦେଇଛନ୍ତି। ନାଇଁ ଆଜ୍ଞା, ହତ୍ୟା କରାହେଇଛି, ଆତ୍ମହତ୍ୟା ନୁହଁ, ହତ୍ୟା କରାହେଇଛି ଆଜ୍ଞା, ହତ୍ୟା କରାହେଇଛି।